ଛତ୍ରପୁର ସଂସ୍କୃତି ଭବନ ପରିସରରେ ଛତ୍ରପୁର ଥାନା ପକ୍ଷରୁ ସଡକ ସୁରକ୍ଷା ଓ ଟ୍ରାଫିକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଏସପି ବ୍ରିଜେଶ କୁମାର ରୟ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ତହସିଲଦାର ନୀଳମାଧବ ଭୋଇ, ଆରଟିଓ ସଞ୍ଜୟ କୁମାର ବିଶ୍ୱାଳ, ଡକ୍ଟର ନିକୁଞ୍ଜ ବିହାରୀ ଦାସ, ରାଜେନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଡକ ସୁରକ୍ଷା ଓ ଟ୍ରାଫିକ ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ନିୟମ ମାନି ରାସ୍ତାରେ ଗାଡି ଚଲାଇବା, ଗାଡି ଚଲାଇବା ସମୟରେ ହେଲମେଟ ବ୍ୟବହାର କରିବା, ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା ଇତ୍ୟାଦି ବିଷୟ ନେଇ ସଚେତନ କରାଯାଇଥିଲା। ଏହା ସହ କୌଣସି ବ୍ୟକ୍ତିଙ୍କ ଦୁର୍ଘଟଣା ଘଟିଲେ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିବା ନେଇ ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସଡିପିଓ ଉତ୍କଳ କେଶରୀ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ସଡ଼କ ସୁରକ୍ଷା ଦାୟିତ୍ୱବାନ ଅଛୁ, ଏଇଟା ଦେଖାଉଛି ଯେ ଆପଣମାନେ ବି ଚାହୁଁଛନ୍ତି କି ଆମେ ସବୁ ସୁରକ୍ଷିତ ରହୁ ଆଉ ଭଲ ଭାବରେ ଜୀବନ ଯାପନ କରୁ। କିନ୍ତୁ ମୁଁ ଦି ତିନିଟା କଥା କହିବି। ଏଇଠି ଯିଏ ପିଲାମାନେ ଅଛନ୍ତି, କାହାକୁ ସବୁ 18 ବର୍ଷରୁ ଅଧିକ ବୟସ ହେଇଗଲାଣି, ହାତ ଟେକି ପାରିବେ?
सब कलेक्टर महोदय, RDO महोदय, बार एसोसिएशन प्रेसिडेंट, ଅନ୍ୟାନ୍ୟ।